ମୁଁ ବଡ଼ ବାପାକୁ ଖୋଜୁଛି, ଦେଖିବା ଚାଲୁନା ବଡ଼ ବାପା କେଠି ଅଛନ୍ତି। ଆଲୋ ମୁନି, ଆ, ବଡ଼ ବାପା କେଠି ଅଛନ୍ତି ଦେଖିବା। ହେଇ, ବଡ଼ ବାପା କେଠୁ ବାଡ଼ିରୁ ଦେଖନ୍ତୁ ପୁଇ ଶାଗ ନେଇକି ଆସିଲେଣି। ଆଜି କହିବେ ପୁଇ ଶାଗ ଗୋଟେ ନିହାତି ଗୋଟେ ନୂଆ ପ୍ରକାରର ତରକାରୀ କରିବା ପାଇଁ। ସେ ତା ମନେ ମନେ ପୁଇ ଶାଗ ନେଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତ ବହୁତ ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ଏଠାରେ ବହୁତ ଭଲରେ ଅଛି। ତ ଆଉ ବେଶୀ ଡେରି କରିବାନି, ପୁରୁଣା ଭିଡ଼ିଓକୁ ପୁଣି ଯିବା। ଆଜିକାର ଦମଦାମ ଭିଡ଼ିଓ ଆପଣ ନିହାତି ଦେଖିବେ, ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସରପ୍ରାଇଜ୍ ମୁଁ ଦେବି ଆଜି ଆପଣମାନଙ୍କୁ। ଆଉ ସେ ମଣିଷଟି କେତେ ଫୁଟ, କେତେ ଫୁଟର ଆପଣ ଲେଖିକି ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ସେଇ ଅଦ୍ଭୁତ ମଣିଷଟି ଆପଣମାନଙ୍କୁ ଦେଖେଇବି। ତ ତେଣୁ ଆଉ ଡେରି କରନ୍ତୁନି, ଆସନ୍ତୁ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ। ମାଛ ମୁଣ୍ଡ ଛିଞ୍ଚଡ଼ା ଖାଇବା ପାଇଁ ପୁଇ ଶାଗ ବାଡ଼ିରୁ ଆଣିଦେଲେ, ମୁଁ ତାକୁ ରୋଷେଇ କରୁଛି। ତ ତେଲ ପକାଇଦେବା। ତେଲ କରେଇ ଗରମ ହେଇଗଲାଣି, ମୁଁ ତାକୁ ତେଲ ପକାଇଦେଲି। ତେଲ ପୁରା ଗରମ ହେଇଗଲାଣି, ଆମେ କିଛି ଜିରା ପକାଇଦେବା ଆଉ ତେଜପତ୍ର ପକାଇଦେବା। ତାପରେ ମସଲା ପକାଇଦେବା। ମୁଁ ଛେଚା ମସଲା ଦେଇଛି, ଗ୍ରାଇଣ୍ଡର ମସଲା ଦେଇନାହିଁ। ଛେଚା ମସଲାର ବହୁତ ସୁନ୍ଦର ହୁଏ। ଆଉ ଭାଇ ଏପଟେ ତ ପତି ପରମେଶ୍ୱର ନମ୍ବର ଲେଖୁଛନ୍ତି, ତାଙ୍କୁ ବି ଟିକେ ଡାକି ଦେଉଛି।
876।
ମୋବାଇଲଟାକୁ ଆଗେ କରିବା। ହଁ, ଲେଖ।
876।
876।
ହଁ।
33।
33।
43।
43।
421।
4 1।
21। ହଁ, ମୁଁ ଏପଟେ ନମ୍ବର ଡାକି ଦେଉଛି, ଏପଟେ ରୋଷେଇ କରୁଛି। ଭାଇ ତ ଯିବେ ଜାଣିଛନ୍ତି, ମୁଁ କାଲି ପାଖରୁ ଜଣେଇଛି। ତ ଭାଇମାନେ ପତି ପରମେଶ୍ୱର ସେ ଯିବେ ବର୍ତ୍ତମାନ।
ଗରମ ଏଇଟା।
ମାଧବ ସେବା ନୁହେଁ, ମାନବ ସେବା। ରାତି ପାଇନେ ତାଙ୍କର ସେଇ କାମ। ଏପଟେ ମସଲା ରେଡ଼ି ହେଇଗଲାଣି, ଦେଖନ୍ତୁ ବହୁତ ସୁନ୍ଦର ମସଲା ପୁରା ଲାଲ ପଡ଼ିଗଲାଣି ଆଉ ମସଲାରୁ ତେଲ ଆସିଲାଣି। ଯେତେବେଳେ ତେଲ ମସଲାରୁ ବାହାରିବ, ଜାଣିବେ ମସଲା ହେଇଗଲା। ସେଇ ତରକାରୀଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି ମସଲାଟା। ଆମେ ବର୍ତ୍ତମାନ ପରିବା ପକାଇଦେବା। ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ପକାଇ ଦେଇଛି ପରିବା ସାଙ୍ଗରେ। ତ ଫ୍ରେଣ୍ଡସ୍, ପିଆଜ, କଟା ପିଆଜ କିଛି ଉପରେ ପକାଇଦେବା। ଏଇଟା ବହୁତ ସୁନ୍ଦର ହୁଏ ତରକାରୀ, କଟା ପିଆଜ କିଛି ପକାଇଦେଲେ। ଦେଖନ୍ତୁ, ମାଛ ମୁଣ୍ଡ ପଡ଼ିଦେଇ ଆମେ ତାକୁ ଢାଙ୍କିଦେବା। କିଛି ସମୟ ପରେ ଯାଇକି ପୁଇ ଶାଗ ଦେବା, ନହେଲେ ପୁଇ ଶାଗ ସିଝି। ଦେଖନ୍ତୁ, ପରିବା ପୁରା ସିଝିଗଲାଣି ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ପୁଇ ଶାଗ ପକାଇଦେବା, ନହେଲେ ଆଗରୁ ପୁଇ ଶାଗ ପକାଇଲେ ପୁରା ପୁଇ ଶାଗ ସିଝିଯିବ, ତରକାରୀ ଭଲ ଲାଗିବ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁଇ ଶାଗ ପରିବା ମାଛ ମୁଣ୍ଡ ଦେହରେ ପକାଇଦେଲି। ତ ଦେଖନ୍ତୁ, ବର୍ତ୍ତମାନ ପୁଇ ଶାଗ ମାଛ ମୁଣ୍ଡ ଛିଞ୍ଚୁଡ଼ା ପୁରା ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପୁରା ପୁରା ରେଡ଼ି ହେଇଗଲା। ଆସନ୍ତୁ, ଯିଏ ଖାଇବେ ପଳେଇ ଆସନ୍ତୁ, ରେଡ଼ି ହେଇଗଲା। ଏ ରେ ରେ ରେ, ଏ ମାମୁନୁ ଆସିକି ପହଞ୍ଚିଗଲା। ଗୁଡ୍ ମର୍ଣ୍ଣିଂ ମାମୁନୁ, ଗୁଡ୍ ମର୍ଣ୍ଣିଂ। କାଲି ଶୋଇ ପଇଲୁ କିଲୋ ମା ବେଶୀ? ହଁ, ସେ ଟିକେ ଶୋଇ ପଇଲା ବେଶୀ। କାଲି ଲେଟ୍ କରିକି ଶୋଇଥିଲା, ସେଣୁ ଆଜି ଟିକେ ଶୋଇ ପଡ଼ିଛି, ଟିକେ ଲେଟ୍ କରିକି ଆସିଲା। ବାବା ଖୋଜି ଖୋଜି ପଳେଇଲେ, କହିଲେ ସୁନା ମାମୁନୁ କିଆଡ଼େ ଗଲା? କେତେ ଖୋଜୁଥିଲେ ବାବା, ଆଉ ବାବା ଖୋଜି ଖୋଜି ପଳେଇଲେ। ତା ନିଦ ଭାଙ୍ଗିଲାନି, ଆଜି ଶୋଇ ପଇଲା। ହଉ, ଠିକ୍ ଅଛି, ମୋର ତ ଟାଇମ୍ ହେଇଗଲାଣି ଆଜି, ଧନ ବି ଉଠି ନାହିଁ ଆଉ ଟାଇମ୍ ହେଲାଣି। ମୁଁ ତ ଟିକେ ଲେଖୁଥିଲି ଖାତା।
ତ ମୋର ବି ଟାଇମ୍ ହେଇଯାଉଛି 10-15 ମିନିଟ୍, ଆଉ ମୁଁ ବି ରେଡ଼ି ହେଉଛି। ତ ଆସିଲେ ତାହେଲେ ମସ୍ତି କରିବା। ଦେଖୁଛନ୍ତି, ପାଣି ପୁରା ଭର୍ତ୍ତି ହେଇଛି, ପୁରା ଭର୍ତ୍ତି ପାଣି। ଏତେ ବର୍ଷା ହେଇଛି ଯେ ଆମ ଘର ଭିତରେ ପାଣି ପୁରା, ଦେଖୁଛନ୍ତି ନା, ପୁରା ଧାଇଁଛି ପାଣି। ପାଣି ପୁରା ଧାଉଁଛି। ଦେଖନ୍ତୁ ଘର ଭିତରୁ ଏତେ ବର୍ଷା ହେଇଛି, ଏତେ ବର୍ଷା ଦେଖନ୍ତୁ। ବାବାରେ, ଦେଖନ୍ତୁ କେତେ ବର୍ଷା, ଆମ ଘର ଭିତରେ କେତେ ପାଣି। ଦେଖନ୍ତୁ, ପାଣି ପୁରା ଘର ଭିତରେ ପଶି ଯାଇଛି। ମୁଁ ଆସିଲାକୁ ପାଣି ପୁରା ଘର ଜମା। ଦେଖନ୍ତୁ କେତେ ବର୍ଷା। ଘଣ୍ଟେ ଧରିକି ବର୍ଷା ହେଇଛି, ପାଣି ଘର ଭିତରେ ଆଜି ପଶିଯାଇଛି। ଦେଖନ୍ତୁ, ପୁରା ଘର ଭିତରେ ପୁରା ପାଣି। ଲେ, ଏତେ ପାଣି ଘର ଭିତରେ ପୁରା ପଶିଯାଇଛି। ଏ ବାବାରେ, ଆମ ଘର ଭିତରେ ପୁରା ପାଣି ପଶିଯାଇଛି। ଦେଖନ୍ତୁ, ଘର ଭିତରେ ପୁରା ପାଣି। ଏତେ ବର୍ଷା ଧରିକି, 2 ଘଣ୍ଟା ଧରିକି ବର୍ଷା ହେଇଛି। ବାବାରେ, ଘର କ'ଣ କରିବୁ, କେମିତି ପାରେଇବୁ ଏ ପାଣିକି? ଏତେ ପାଣି ପୁରା ଜମା ହେଇଯାଇଛି। ତାକୁ କରିକି ମୁଁ ଆସିକି ପାରଉଛି। ସବୁ ଘର ଭିତରକୁ ପାଣି ପଶିଯାଇଛି। ଏତେ କେତେ ପୁଣି ବର୍ଷା ହେଇଛି ଲୋ?
ବହୁତ ଜୋର ବର୍ଷା ହେଇଥିଲୁ।
କେହି ପାଣି ତ ପଶେନି ଘର, ଆଜି ପଶି ଯାଇଛି ଘର ଭିତରେ ପାଣି। ପାଣି ଘର ଭିତରେ ପଶି ଯାଇଛି ଆଜି। କେତେ ବର୍ଷା ହେଇଛି ଲୋ? ବହୁତ ବର୍ଷା ହେଇଛି। ପାଣି କେହି ଘର ପଶେନି, ଆଜି ପୁରା ଘର
ପାଣିରେ ଧୋଇ ଦେଇଛି।
କାନା କାନା ବର୍ଷାରେ ଭାସି ଯାଇନୁ? ଏତେ ବର୍ଷା, ଘର ଭିତରେ ପାଣି ଜମା ହେଇଗଲା। ମୁଁ କହିନି ଆଜି ମୋ ଧନ ଭାସିଗଲା ବୋଧେ। ଭାସି ଯାଇଛୁ? ଭାସି ଯାଇନୁ? ହେଁ, କ'ଣ ଖାଉଛୁ ବାବା? ବିସ୍କୁଟ ଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ସେ ବିସ୍କୁଟ ଖାଉଛି ନିଜେ ଧରିକି। ଆଉ ଏତେ ବର୍ଷା ଯେ, ପ୍ରବଳ ବର୍ଷା ଆଜି ହେଇଛି। ଆଚ୍ଛା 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 ଆଚ୍ଛା, ଏଇ ଆଚ୍ଛା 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 ଆଚ୍ଛା। ଧନ, କେତେ ବର୍ଷା ହେଇଛି ଆଜି! ଘର ଭିତରେ ପାଣି, ଏତେ ପାଣି ଘର ଭିତରେ, ସମୁଦ୍ର ହେଇଯାଇଛି ଘର ଭିତରଟା। ହଁ, ଘର ଭିତରେ ପୁରା ସମୁଦ୍ର ହେଇଯାଇଛି ନା? ହଁ, ଏତେ ସମୁଦ୍ର ହେଇଯାଇଛି ନା? ଏଇ ରେ ଧନ, କାଇଁ ରେ, କାଇଁ ରେ ଧନ? ଏଇ ବିସ୍କୁଟ ପାଇଯାଇଛି ସେ ଆଜି। ଆଜି ବିସ୍କୁଟ ପାଇଯାଇଛି, ବର୍ଷାରେ ବିସ୍କୁଟ ପାଇଯାଇଛି। ଆଚ୍ଛା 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 ଆଚ୍ଛା, ଝାଡ଼ୁ କରିବା, ଝାଡ଼ୁ କରତେ ଯିବା। ପାଣି ଘର ଭିତରେ ଜମା ହେଇଛି, ଝାଡ଼ୁ କରିବା। ହୁଁ, ଆଚ୍ଛା, ହଁ, ଆଚ୍ଛା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଦେଖିବା କଥା କହିଥିଲି ଅଦ୍ଭୁତ ମଣିଷଟିଏ, ମୁଁ ସେଇ ଅଦ୍ଭୁତ ମଣିଷଟିଏ ଦେଖେଇ ଦେଇଛି। ବହୁତ ବଢ଼ିଆ ଝିଅ ସିଏ, ବହୁତ ସୁନ୍ଦର ତାର ବ୍ୟବହାର, ବହୁତ ବଢ଼ିଆ ବି ସେ ପାଠ ପଢ଼ୁଛି। ତ କେତେ ପାଠ ପଢ଼ୁଛି ଆପଣମାନେ ଗେସ୍ କରିକି କମେଣ୍ଟରେ ଜଣେଇବେ। ଆଉ କିଏ କେତେ ବୟସ, କେତେ କ'ଣ, ତା ବିଷୟରେ ଟିକେ କମେଣ୍ଟରେ ନିହାତି ଜଣେଇବେ। ତୁ କ'ଣ କହିଦେ?
ହାଏ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଖୁସିରେ ଥାଆନ୍ତୁ, ଆଉ ମୋତେ ବି କ'ଣ ଆଶୀର୍ବାଦ
ଆଶୀର୍ବାଦ ଦିଅନ୍ତୁ ସମସ୍ତେ।
ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଭଲ ପାଠ ପଢ଼େ, ଭଲ ମଣିଷଟିଏ ହୁଏ। ଆଉ ଆପଣମାନଙ୍କର ସବୁବେଳେ ଆଶୀର୍ବାଦ ତା ଉପରେ ଥାଉ।